ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଶ୍ରାବଣ ମାସ ତ ଆରମ୍ଭ ହେଇଗଲାଣି। ସମସ୍ତେ ଜାଣିଛନ୍ତି ଶ୍ରାବଣ ମାସରେ ମହାଦେବଙ୍କୁ ପୂଜା କରାଯାଏ। କାହିଁକି ମହାଦେବଙ୍କୁ ପୂଜା କରାଯାଏ ନା, ଶ୍ରାବଣ ମାସରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ସମୁଦ୍ରରୁ ବାହାରିଥିଲା ବିଷ। ତ ସେ ବିଷକୁ ମହାଦେବ ପାନ କରିଥିଲେ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ସେ ମହାଦେବ ଯେତେବେଳେ ପାନ କରିଥିଲେ, ତାଙ୍କ ଦେହ ବହୁତ ଗରମ, ମାନେ ଜଳୁଥିଲା ତାଙ୍କ ଦେହ। ତାକୁ ଶାନ୍ତ କରିବା ପାଇଁ ସବୁ ଦେବାଦେବୀ ମାନେ ତାଙ୍କ ଦେହରେ ସବୁ ଜଳ ଲାଗି କରିଥିଲେ, ପାଣି ଢାଳିଥିଲେ, ପାଣି ଢାଳିକି ତାକୁ ଶାନ୍ତ କରିଥିଲେ। ତ ସେଥିପାଇଁ ଏଇ ମାସରେ ସମସ୍ତେ ସାଧାରଣ ଆମେ ସମସ୍ତେ ଯଦି ଶିବଲିଙ୍ଗରେ ଆମେ ଜଳାଭିଷେକ କରନ୍ତି, ତ ଆମର ବହୁତ ପୁଣ୍ୟ ହୁଏ। ପିଲାମାନଙ୍କର ବା ସମସ୍ତଙ୍କର ଘରେ ସମସ୍ତଙ୍କର ଦେହ ପା ଠିକ୍ ରହେ, ଧନ ଧାନ୍ୟରେ ପୂର୍ଣ୍ଣ ହୁଏ। ଆଉ ଯିଏ ଯାହା ମାନସିକ କରନ୍ତି ସାଧାରଣତଃ ପାଆନ୍ତି। ଆଉ କାଉଡ଼ିଆ ମାନେ ଯେଉଁ ଆସନ୍ତି, ଗଙ୍ଗା ଜଳ ନେଇକି ମହାଦେବଙ୍କ ଉପରେ ଅର୍ପଣ କରନ୍ତି, ତ ସେଥିରେ ବି ମହାଦେବ ପ୍ରସନ୍ନ ହୁଅନ୍ତି। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ଏଇ ଶ୍ରାବଣ ମାସକୁ ଆମେ ଯେଉଁ ଚାରୋଟି ସୋମବାର ରହିଛି, ତା'ର ବ୍ରତ ଆମେ ପାଳନ କରିବା ନିହାତି ଦରକାର। ନିହାତି ଦରକାର କହିଲେ ହେବନି। ଆପଣମାନେ ଯଦି ମହାଦେବଙ୍କ କୃପା ଚାହୁଁଛନ୍ତି ଯେ ବର୍ଷ ସାରାର ଯେତିକ ମାନେ ଯେତେ ଶିବଙ୍କୁ ଆରାଧନା କଲେ ବି ଏ ଶ୍ରାବଣ ମାସର ଶିବଙ୍କୁ ଆରାଧନା କଲେ ବହୁତ ପୁଣ୍ୟ ମିଳିଥାଏ ବା ତା'ର ଫଳଟା ବେଶୀ ମିଳିଥାଏ। ଏଥିରେ ଆମର ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏସବୁ ପଡ଼ିଥାଏ। ସେଥିରେ ଶିବଙ୍କୁ ବହୁତ ଆରାଧନା କରାଯାଏ। ଚାରୋଟି ସୋମବାର ଆମେ ପାଳନ କରନ୍ତି। ଚାରୋଟି ସୋମବାରରେ ଆମେ ଶୁଦ୍ଧପୂତ ଭାବରେ ଠାକୁରଙ୍କୁ ମାନେ ବ୍ରତ ତାଙ୍କର ପାଳନ କରିବା, ବେଲ ଗଛକୁ ପୂଜା କରିବା। ଆଉ ଏଇ ମାସରେ ବି ମଧ୍ୟ ଅମି ବୃକ୍ଷ ବି ଆଣିକି ପୂଜା କଲେ ବହୁତ ପ୍ରକାର ଲାଭ ମିଳିଥାଏ। ଆଉ ଏ ମାସରେ ଯେଉଁମାନେ ସୋମବାର ବ୍ରତ କରୁଛନ୍ତି, ସେମାନେ ଶାଗକୁ ପୁରା ବର୍ଜନ କରିବା ନିହାତି ଦରକାର। ତ ଚାଲନ୍ତୁ, ଆଜି ତ ମୁଁ ଏତିକି ମାନେ ଶ୍ରାବଣ ମାସ ବିଷୟରେ ଆପଣମାନଙ୍କୁ ଟିକେ କିଛି କହିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ବ୍ଲଗ୍ରେ ବନେଇଛି ପିଜା। ପିଲାମାନେ ତ ସମସ୍ତେ ଘରେ ଘରେ ପିଜା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ମୁଁ ଭାବିଲି ଯେ ମୁଁ କିଛି ଘରେ ଗୋଟେ ହୋମମେଡ଼୍ ପିଜା ଆପଣମାନଙ୍କୁ ସେୟାର କରିବି। ସବୁବେଳେ ତ ବାହାରୁ ମଗେଇ ଖାଇବା ତ ସମ୍ଭବ ହେବନି, ମାନେ ପଇସା ବି ଖର୍ଚ୍ଚ ହେଉଛି ଆଉ ବାହାରେ ଖାଉଛନ୍ତି, ଶାନ୍ତି ବି ଲାଗୁନି। କିନ୍ତୁ ମୁଁ ଯେଉଁ ଟାଇପ୍ର ଆଜି କରିଛି, ଘରେ ପିଜା ବନେଇଛି, ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପିଜା ବନଉଛି। ପିଜାର ପାଇଁ ଯେଉଁ ପିଜା ସସ୍ ବି ମୁଁ ନିଜେ ବନେଇଛି, ଟମାଟୋ କେଚପ୍ରେ ବନେଇଛି। ଆଉ ତାପରେ ମଜରେଲା ଚିଜ୍ଟା ବି ଘରେ ଥିଲା, କିନ୍ତୁ ମଜରେଲା ଚିଜ୍ଟା ବି ଆପଣମାନେ ଘରେ ବନେଇ ପାରିବେ। ତ ମୁଁ ବି ଘରେ ସେଟାକୁ କେବେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଗୋଟେ ହେଲା ଅରିଗାନୋ। ଅରିଗାନୋଟା ଆମେ ମାର୍କେଟରୁ ଆଣୁଛନ୍ତି, ତ କେତେ ପଇସା ପଡ଼ୁଥିବ, କିନ୍ତୁ ଅରିଗାନୋଟା ମୁଁ ଘରେ ବି ନିଜେ ବନେଇଛି, ଅରିଗାନୋ ତା ଦେହରେ ପକେଇଛି। ଆପଣମାନେ ତାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ପାଗଟା ପୁରା ବର୍ଷା ହେଇଛି। ଯାଏ ଆଣିବା। ପାଣି ବର୍ଷା। ମୁଁ ଆସିଛି ଆଜି ଜୁଆଣି ଗଛ ପାଖକୁ। ଏଇଟା ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ଜୁଆଣି ଗଛ। ଏଇ ଜୁଆଣି ପତ୍ର ନେଇକି ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ତିଆରି କରିବି। ଆପଣମାନେ କିଛି ବି ଜାଣିନାହାନ୍ତି ତା ବିଷୟରେ, ମୁଁ ବି ଜାଣିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କ ପାଇଁ ତିଆରି କରିବି ଅରିଗାନୋ କେମିତି ତିଆରି ହେଉଛି ଘରେ, ହୋମ୍ ମେଡ଼୍ ଅରିଗାନୋ। ଏମିତି ପତ୍ରଗୁଡ଼ା ସବୁ ନେଇଯିବା। ଗୋଟେ ଫଟୋ ନେଇଯିବେ।
ବନେଇବା ଯେ ଅଟାର ପିଜା। ସମସ୍ତେ ମଇଦା ପିଜା ବନାନ୍ତି, କିନ୍ତୁ ଅଟାର ପିଜା ମୁଁ ନୋ ଇଷ୍ଟରେ, ୱିଦାଉଟ୍ ଓଭେନରେ ମୁଁ ଘରେ କେମିତି କରିବି ତାୱାରେ, ନନଷ୍ଟିକ୍ ତାୱାରେ। ଆଉ ଯେଉଁମାନଙ୍କ ପାଖରେ ନନଷ୍ଟିକ୍ ତାୱା ନଥିବ, ତ ସେମାନେ ପ୍ଲେନ୍ ତାୱାରେ କରିପାରିବେ, ତା ଉପରେ ଗୋଟେ ଷ୍ଟାଣ୍ଡ ଥୋଇକି। ତ ଫାଷ୍ଟ ମୁଁ କ'ଣ କରୁଛି ନା, ପିଜା ବେସ୍ଟା କେମିତି ତିଆରି କରାଯିବ ସେଇଟାର ପ୍ରୋସେସ୍ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା ପିଜା ବେସ୍ କେମିତି। ଚିନି ଟିକେ ପକେଇଦେଲି ତା ଦେହରେ। ତା ଦେହରେ ଟିକେ ନାକୁରୁ ବେକିଂ ପାଉଡ଼ର, ଏଇଟା ହେଉଛି ବେକିଂ ପାଉଡ଼ର। ତାପରେ କିଛି ବେକିଂ ସୋଡ଼ା। ଆକୁ ଭଲସେ ଗୋଳେଇ ଦେବା।
ତା ଦେହରେ ମୁଁ ଦହି ନେଇଛି। ନା, ଆମେ ଏମିତି ଅଟାଟା ଚକଡ଼ିବା। ତାକୁ ଏଖୁଣି 10 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଦେବା। ଏମିତି ତାକୁ ରେଷ୍ଟ କରିବା ପାଇଁ ଦେବା 10ରୁ 20 ମିନିଟ୍। ଓରିଗାନୋ ନାହିଁ ତ ଓରିଗାନୋ କେମିତି ତିଆରି କରିବେ? ମୁଁ ଆମ ବାଡ଼ିରୁ ନେଇ ଆସିଥିଲି। ଏଇଟା ହେଉଛି ଏମିତି ପତ୍ରକୁ ଟିକେ ଉଷୁମ କରିଦେବେ। ଉଷୁମ କରିକି ଓରିଗାନୋ ଯେଉଁ ମାର୍କେଟରେ ମିଳୁଛି ଇଏ ସେଇ, ଆପଣ ଟିକେ ଆଉ ଟିକେ କିଛି ରିଫାଇଣ୍ଡ ଅଏଲ୍ ବି ନେବା। ତାପରେ ଏଇଟା କାଟିକି ରଖିଥିଲି ରସୁଣ। ଆପଣ କ'ଣ କରିବେ? ଚିଲି ଫ୍ଲେକ୍ସ ପକାଇଦେବେ, ଅରିଗାନୋ ପକାଇଦେବେ। ଅରିଗାନୋ ପକାଇଲା ପରେ ଆପଣ କ'ଣ କରିବେ? ଗୋଟେ ନନଷ୍ଟିକ୍ କଡ଼େଇ ତାୱା ନେଇଯିବେ। ଏଇ ନନଷ୍ଟିକ୍ ତାୱାଟା ଟିକେ ପିଜା ପାଇଁ ମୁଁ ରେଡ଼ି କରିଦେଇଛି। ଛୋଟ ଛୋଟ ପନିର ଆଉ ଇଏ ଟମାଟୋ, କ୍ୟାପ୍ସିକମ୍, ପିଆଜ, ସୁଇଟ୍ କର୍ନ ବି ଆପଣ ପକାଇ ପାରିବେ ଆଉ ସୋୟାବିନ୍ ବି ଆପଣ ପକାଇ ପାରିବେ। ମୁଁ ଏତିକି ନେଇଛି ଆଉ ଅରିଗାନୋ କିଛି। ତାପରେ ଯେଉଁ ଡୋଟା ମୁଁ ତିଆରି କରିଥିଲି, ସେ ଡୋଟା ବହୁତ ସମୟ ହେଇଗଲାଣି। ତାକୁ ଆମେ କରିଦେବା ଏମିତି ଏମିତି ତାକୁ କରିଦେଇକି ତାକୁ ମୁଁ ତିନିଟା ଭାଗରେ କରିଦେବି। ଏମିତି ଗୋଟେ, ଦୁଇଟା, ତିନିଟା, ଏମିତି ତିନିଟା ଭାଗରେ କରିଦେବି। ଫାଷ୍ଟ ଗୋଟେ ବଡ଼ଟେ ନେଇଯାଉଛି। ଟିକେ ମୋଟା ରଖିବି ବେସ୍ଟା। ବାସ୍, ଫାଷ୍ଟ ଆମେ ତାକୁ ଏମିତି କରିଦେଲେ। ତାକୁ ଏଇ ଯେଉଁ ଫର୍କ ସାହାଯ୍ୟରେ ମୁଁ ଏମିତି ଏମିତି ତାକୁ ସବୁ ବଡ଼ ବେକିଂ ସୋଡ଼ା ପଡ଼ିଛି ତ ସେଥିପାଇଁ ମୁଁ ତାକୁ ଏମିତି କରିଦେଲି। ଏଇ ଯେଉଁ ପର୍ସନଟା ମୁଁ ଫର୍କରେ ଏମିତି କରିଦେଲି, ସେଇଟାକୁ କ'ଣ କରିବି ନା ତଳକୁ ରଖିଦେବି, ତଳକୁ ରଖିଦେବି। ବହୁତ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଆ ଦେହରେ ଯେଉଁ ବବଲ୍ସ ଗୁଡ଼ା ଆସୁଥିବ ଟିକେ ଦେଖିବେ। ତାପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ଟିକେ ତା ଦେହରେ ଆମେ ବଟର୍ ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ଟିକେ ବବଲ୍ସ ଆସିଲାଣି, ଏମିତି ବବଲ୍ସ ଆସିଲାଣି। ଜିନିଷକୁ ସଜାଡ଼ିକି ରଖିଥିବେ, ତାପରେ ଯାଇକି ଏଇ ଜିନିଷଟାକୁ ଆପଣମାନେ ପ୍ରସ୍ତୁତ କରିବେ। ତ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇଠି ତାକୁ କାଢ଼ି ଦେଉଛି। ଟିକେ ସମୟ କମେଇଦେଲି। ଗୋଟେ ପ୍ଲେଟ୍କୁ ଏମିତି ମୁଁ କାଢ଼ି ନେଲି। ଏମିତି କାଢ଼ି ନେଇକି ଏଠି କ'ଣ କଲି ନା, ଟିକେ ମୁଁ ଦେଇଦେଲି ବଟର୍। ଏମିତି ବଟର୍ ଟିକେ ଦେଇଦେବା। ବଟର୍, ଆପଣ ଯେଉଁ ରସୁଣ ବି ଯଦି କାଟିକି ଟିକ କରି ରଖିଥିବେ, ରସୁଣ ବି ଦେଇପାରିବେ। ଦେଇଦେଲେ ଆମେ ତାପରେ କ'ଣ କରିବା ନା, ତାକୁ ତାର ଯେଉଁ ଏଇ ପାଖଟାକୁ ଆମେ ତାକୁ ଏମିତି ବନ୍ଦ କରିଦେବା। ଏଇ ଯେଉଁ ଫର୍କ ପାଖଟାକୁ ଉପରକୁ ଆମେ ରଖିବା। ଆଉ ବହୁତ ଶୀଘ୍ର ଶୀଘ୍ର ଆପଣମାନେ ତା ଦେହରେ କ'ଣ କରିବେ ନା, ସବୁ ଜିନିଷକୁ ଲଗାଇବାକୁ ଚେଷ୍ଟା କରିବେ। ମୁଁ ଯେଉଁ ସସ୍ ବନେଇକି ରଖିଥିଲି, ସେ ସସ୍ଟାକୁ ପ୍ରଥମେ ଆମେ ଦେଇଦେବା ତା ଦେହରେ। ଦେଖନ୍ତୁ, ଏମିତି ସସ୍ଟାକୁ, ପିଜା ସସ୍କୁ ମାରିଦେଲି। ତାପରେ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟିଥିବେ। ଯେହେତୁ ମୁଁ ଏଇଟା ଭାଜୁନି, ପୁରା ଛୋଟ ଛୋଟ କରି ଦେବେ। ଏଟାକୁ ଆମକୁ ଘୋଡ଼େଇବାକୁ ଅଛି। ଦେଖନ୍ତୁ, ପିଆଜ ଦେବେ, ଚିଜ୍ର କ୍ୟୁବ୍ସ ଗୁଡ଼ାକ ଏମିତି ଥିବ। ତାକୁ ଆପଣମାନେ କ'ଣ କରିବେ ନା, ଚିଜ୍ ଗୁଡ଼ା ତା ଉପରେ ଏମିତି ସ୍ପ୍ରେଡ଼୍ କରିଦେବେ ବହୁତ ଦିନ।
ଏଇଟା ଷ୍ଟାଣ୍ଡଟା ହଲିବନି।
ତାପରେ କ'ଣ କରିବି ନା, ସେ ଯେଉଁ ଅରିଗାନୋ ପକାଇଦେବି।
ଅରିଗାନୋ।
ଗୋଲମରିଚ ଗୁଣ୍ଡ, ପକେଇଦେବା। ତାପରେ ଚିଲି ଫ୍ଲେକ୍ସ। ପୁରା ଏମିତି ହେଲେ ତାକୁ ପୁରା ଲୋ, ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ମୁଁ ଏମିତି ଟିକେ ଲୋ, ବେଶୀ ନାହିଁ, ଟିକେ ଲୋ ଫ୍ଲେମ୍ରେ ମୁଁ ତାକୁ ବସେଇଦେବି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। ବର୍ତ୍ତମାନ ମୁଁ ଏମିତି ଘୋଡ଼େଇ ଦେଲି। ସେ ସେଠି ଗୋଟେ ବସିଛି, ତ ସେ ବସିବା ଭିତରେ ଆମେ ଆଉ ଗୋଟେ ନେକ୍ସଟ ପ୍ରିପାରେସନ୍ କରିଦେବା। ତ ଆଉ ଗୋଟେ ମୁଁ ଯାଉଛି ଆରମ୍ଭ କରିଦେଉଛି। ହାତଟା ଧୋଇଦିଏ। ଆଉ ଗୋଟେ ବଲ୍ ଏମିତି ଅଛି। ହାତଟା ପୁରା ପାଣି ହେଇଯାଇଥିଲା, ତ ଶୁଖିବାକୁ ପଡ଼ିବ। କପଡ଼ା ବହୁତ ଗରମ ହେଉଛି, ଯେତେ ବର୍ଷା ହେଲେ ବି ବହୁତ ଗରମ ହେଉଛି। ତାପରେ ନେକ୍ସଟ ଆଉ ଗୋଟେ ପ୍ରିପେୟାର କରିବା। ଏଇଟା କରିବେ। ହଁ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି ଏଇଠି ଯେତେବେଳେ ମୁଁ ବସେଇଛି, କାହିଁକିନା ବଟରଟା ଦେଲେ ସେ ଠିକ୍ସେ ସିଝିଯିବ। ଏଇଟା ଏମିତି ଦେଇଦେଲି, ତା ଭିତରେ ସେ ପୁରା ସିଝିବ। ଆଉ ମୁଁ ମାଇକ୍ରୋୱେଭ୍ରେ ବି ପକାଇ ଦେଇଛି। ସେଇଭଳିଆ ପ୍ରୋସେସ୍ରେ ମାଇକ୍ରୋୱେଭ୍ରେ ମୁଁ ଦେଇଦେଇଛି, 2 ମିନିଟ୍ ଦେଇଦେଇଥିଲି। 2 ମିନିଟ୍ ଭିତରେ ସେ ପ୍ରିପେୟାର ହେଇଯିବ। ବେଳେବେଳେ କ'ଣ ହୁଏ ନା, ମାଇକ୍ରୋୱେଭ୍ଟା ଟିକେ ଧୋକା ଦେଇଦେଉଛି, ଖରାପ ହେଇଯାଇଛି। ଆଉ ବେଳେବେଳେ ହେଉଛି। ମୁଁ ତାକୁ ଦେଖିବା ପକେଇଛି, କେମିତି ହେଉଛି ଦେଖାଯାଉ। ଅଧା କରିକି ସେଠୁ ନେଇ ଆସିଲି। ତ ଆପଣମାନେ ତାକୁ ତାୱାରେ ହିଁ କରିବେ, ବହୁତ ଭଲ ହେବ। ତ ଦେଖାଯାଉ କ'ଣ ହେଉଛି। ୱାଓ, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ମୁଁ ବେଶୀ ଚିଜ୍ ମୋ ପାଖରେ ନଥିଲା, ମୁଁ ବେଶୀ ପକେଇନି ଚିଜ୍, କିନ୍ତୁ ବଢ଼ିଆ ସେ ପୁରା ହେଇଯାଇଛି ମାଇକ୍ରୋୱେଭ୍ରେ। ଦେଖନ୍ତୁ, ମାଇକ୍ରୋୱେଭ୍ରେ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି।
ତ ବାହାରେ ଖାଇନି, ଆଉ ଘରେ ହେଇଛି ବୋଲି ଖଣ୍ଡେ ଖାଇବାକୁ ଅଟାରେ ହେଇଛି।
ଏ ସସ୍ଟା ବି ମୁଁ ନିଜେ ତିଆରି କରିଛି। ଏଇ ଯେଉଁ ସସ୍ଟା ରସୁଣ ଫସୁଣ ପକେଇକି। ଟିକେ ରାଗ ହେଇଯାଇଛି ବୋଧେ ତମକୁ? ରାଗ ଲାଗୁଛି ନା?
ଟିକେ ରାଗ ଲାଗୁଛି।
ହଁ, ବୋଉକୁ ଟିକେ ରାଗ ଲାଗୁଛି। ବୋଉ ବାହାର ଜିନିଷ ଖାଆନ୍ତିନି, ଆଉ ସେ କହିବେ ସବୁବେଳେ ତ ଘରେ ତିଆରି କରିକି ଖାଅ। କାହିଁକିନା ସେ ଆମ ଏଜ୍ ଲୋକ ବି, ମାନେ ଛୁଆମାନେ ଯେମିତି ଖାଆନ୍ତି, ଆଉ ଆମେ ତ ଖାଇପାରିବୁ, କିନ୍ତୁ ଏଇଟା ଅଟାରେ ତିଆରି ହେଇଛି, ଏଇଟା ସମସ୍ତେ ଖାଇପାରିବେ ଆଉ ଭଲ ବି ଲାଗିବ ଘରେ କରି ଖାଇଲେ।
ବଢ଼ିଆ ହେଇଛି ତ।
ହୁଁ।
ବଢ଼ିଆ ହେଇଛି।
ମୋ ମନ ରଖିବା ପାଇଁ କହୁନୁ ତ?
ନା, ସତରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏମିତି କରିଦେବ, ମାମା କହିବ ଏମିତି କରିଦେବ। ଆଉ ଯାହା ଯାହା ପଡ଼ିବା କଥା ପଡ଼ିଛି, କେବଳ ଅଟାରେ ହେଇଛି ଏଇଟା। ଆଉ
ଅଟା ତ ଭଲ ଅଛି।
ଅଟାଟା ଭଲ ଆକ୍ଚୁଆଲି, ମଇଦାଟା ଦେହକୁ ଖରାପ ନୁହେଁ କି ରମ ତ।
ମୁଁ ଫାଷ୍ଟ ଥର ଯେତେବେଳେ ମୁଁ ପିଜା ବନେଇଥିଲି ଫାଷ୍ଟ ଟାଇମ୍ ପାଇଁ ହେଲା, ଟିକେ ମତେ ଏତେ ମୁଁ କେବେ ଜୀବନରେ
ନାଇଁ, ମୁଁ ପିଜା ଆଉ ଥରେ ବନେଇଥିଲି ଆମ ଝିଅ ଥିଲାବେଳେ, କିନ୍ତୁ ମାଇକ୍ରୋୱେଭ୍ରେ ବନେଇଥିଲି। ପୁରା ଏତେ ମୋଟା ହେଇଯାଇଥିଲା, ବଢ଼ିଆ ହେଇଥିଲା। କିନ୍ତୁ ସବୁ ଜିନିଷ ବାହାରୁ ମୁଁ କିଣି କରିଥିଲି, ପିଜା ସସ୍, ଆମର ମୋଜରେଲା ଚିଜ୍। ପୁରା ଗରମ ହେଇଛି। ଖାଇବାରେ କେତେ ଇଚ୍ଛା, ସେତେ ଯେତେ ଗରମ ହଉ ଯାହା ହଉ, ପୁରା ଖାଇବା। ଆଉ ତାପରେ ମୋ ପାଖରେ ସୁଇଟ୍ କର୍ନ ବି ନଥିଲା। ସୁଇଟ୍ କର୍ନ ସେତେବେଳେ
ଦେଖିକି ତ ଲାଗୁଛି ବହୁତ ୟମି ହେଇଛି। ଖୋଲିବା ଏଟା। ୟା, ହେଇଗଲା, ହେଇଗଲା, ହେଇଗଲା ସାଙ୍ଗମାନେ, ପିଜା ପିଜା।
କେମିତି ହେଇଛି?
ଦେଖା ହଉଛି ବଢିଆ କିନ୍ତୁ।
ଦିଅ, ଏ ରୁହ, ପାଣି ଅଛି ଆ ଦେହରେ।
ଆରେ ଆରେ ଆରେ, ଇ ଇ।
ଖାଅ। ତମେ ଫାଳେ ଖାଇଦିଅ।
ନାଇଁ।
ମୁଁ ଗୋଟେ ପିସ୍ ଖାଇଦେବି।
ଚାଲ।
ଖାଉନ ଏମିତି।
ଚାଲ ନବା।
ଭଳିଆ କରୁଛ।
ଚାଲ ନବା, ଚାଲ ନବା, ଚାଲ ନବା, ଚାଲ ନବା।
ତିଆରି କଲି।
ରୁହ, କୁହ।
ଅରିଗାନୋଟା ମୁଁ ନିଜେ ତିଆରି କଲି, ମୋ ପାଖରେ ନଥିଲା। ଆମ ବାଡ଼ିରେ ଥିଲା ପତ୍ର, ମୁଁ ଆଣିକି ଦେଖେଇଛି ମୋ ଭିଡ଼ିଓ।
ଆମର ଏଇ ଯୋଉ ଜୁଆଣି ପତ୍ର ନା, ମୁଁ ଜାଣିଥିଲି ଜୁଆଣି ପତ୍ରରେ ହୁଏ ବୋଲି।
ମୁଁ କିନ୍ତୁ ଜାଣିନଥିଲି। ମୁଁ ଗୋଟେ ଭିଡ଼ିଓ ଦେଖେଇ କଲି ମାନେ ମୁଁ ବି ଜାଣିନଥିଲି, ଯେମିତି ଲୋକମାନେ ବି କେହି ଜାଣିନାହାନ୍ତି, ଲୋକମାନେ
ମୁଁ କେତେ ଥର ମନେ ମନେ ଭାବିଛି କି ଅରିଗାନୋ ବନେଇକି ସମସ୍ତଙ୍କ ସହିତ ସେୟାର କରିବି, ହେଲେ ଟାଇମ୍ ହଉନି। I ସାବାସ, ଆଜି ପୁରା ମାନେ ପିଜାଟା ହେଇଛି ଦେଖ, ପୁରା ପୁରି ତାୱାରେ ହେଇଛି, ଯାହା ଘରେ ନାହିଁ ନେ।
ମୁଁ ମାଇକ୍ରୋୱେଭରେ ଗୋଟେ କରିଥିଲି, କିନ୍ତୁ ଟିକେ ହାର୍ଡ ହେଇଗଲା।
ତମର ମାଇକ୍ରୋ ଓଭେନ ବି ଅଛି?
ହଁ।
ହାଇ ରେ, ମୁଁ ଜାଣିନି। ଆରେ, ୟାଙ୍କ ଘରେ ମାଇକ୍ରୋ ଓଭେନ ଅଛି, ଏଥର କେକ୍ ବନେଇବା। କ'ଣ ଖରାପ ହେଇଯାଇଛି? ଏଇଟା ବାହାର କର, ସମସ୍ତେ ମିଶି ଖାଇବା। ମୋ ଝିଅ ବି ଖାଇବାକୁ ବହୁତ ଭଲ ପାଇବୁ।
ଏଇଟା କିନ୍ତୁ ଅଟାରେ କରିଛି, ଜାଣିଛ?
ହଁ, ମୁଁ ଜାଣିଛି, ଅଟାରେ ବି ହୁଏ। ମୁଁ ଯାଉଛି, ମୋ ଝିଅକୁ ନେଇକି ଆଇବି।
ହଁ।
ଆସିବି?
ଝିଅ ରାଗ ଖାଇପାରିବ ତ? ଚିଲି ଫ୍ଲେକ୍ସ ପଡ଼ିଛି ସବୁ।
ହଁ, କେତେ ଚିଲି ଫ୍ଲେକ୍ସ ପକେଇଛ? ବହୁତ। ହେଁ, ଥାଉ, ହେଟା ଡାକିଆନି।
ଝିଅ ଚାଖିବ ଟିକେ।
ନାଇଁ, ତାକୁ ଡାକନି। ସେ ହେଠୁ ଚାଖିବ, ହେଠୁ ତାପରେ ପାନି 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 କରୁଥିବ, ତା ପଛରେ କେତେ।
ଗୋଟେ ଭିଡ଼ିଓ ହବ ନା?
ନା ମ, ତାକୁ ରାଗ ଦେଇକିନି ଭିଡ଼ିଓ କରିବ ଏ ଭାଉଜ ଜଣକ।
ଏ ଦେଖ ଦେଖ ଟିକେ, ମୋର ଚିଜଟା କଣ ହେଲା ନା ଫ୍ରିଜରେ ରଖିଥିଲି।
ଖରାପ ହୁଏ ନାହିଁ। ଆରେ ବାহ, ମସ୍ତ! କ'ଣ ଦେଖା ନ ଯାଉଛି। ମୁଁ ବି ଟ୍ରାଏ କରିବି, ଘରେ ବନେଇବି।
ଆରେ, ବଢିଆ ଲାଗିବ।
ହେଁ।
ସତରେ ବଢିଆ ଲାଗିବ।
ମୁଁ try
ସସ୍ଟା ବି ନିଜେ ବନେଇଲି, ପିଜା ସସ୍ଟା।
ମାନେ ସବୁ କିଛି ଘରେ ବନେଇ ଦେଇଛ, ବାହାରୁ କିଛି ଆଣିବା ଦରକାର ନାହିଁ?
କିଛି କିଛି ନାହିଁ, ସବୁ ଘରେ ହିଁ ଅଛି।
ତାହେଲେ ୟାଙ୍କର ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ, ମାମା ଆଣ୍ଡ ମମି ଓଡ଼ିଆ ବ୍ଲଗରେ ପିଜା ରେସିପି ପଡ଼ିଯାଇଛି।
ତୁମେ ଖାଇଲେ କହିବ ଭଲ ହେଇଛି କି ନାହିଁ, ଆଉ ଖାଲି ଦେଖେଇଦେଲେ କଣ?
ଚାଲ ଖାଇବା।
ଆସ, ମାମା କଣ?
ନାଇଁ, ତ ରାଗ ପଡ଼ିଛି ତମେ କହୁଛ ନା ବହୁତ ଅଧିକା।
ରାଗ ଏଇଟା।
ସେ କାନ୍ଦିବ, ଥାଉ।
ଗୋଲମରିଚକୁ ଚିଲି ଫ୍ଲେକ୍ସ ସବୁ ପଡ଼ିଛି।
ନାଇଁ, ଥାଉ, ସେ କାନ୍ଦିବ।
ହଉ, ଆସ।
ଆମ ପାଖରେ ପିଜା କଟର ବଟର କିଛି ନାହିଁ, ଆମେ ଏଥିରେ ଆମର ହଁ, ଚାଲ, ଦେଶୀ ଲୋକମାନେ ଦେଶୀ ପିଜା ଖାଇଦେବା।
ଦେଶୀ ପିଜା ଏଟା। ଗରମ ହେଇଯାଇଛି।
ଚାଲ, ଗରମ ଗରମ ଖାଇବା।
କାଚ।
ଭାଉଜ ଆମର ଦିନକୁ ଦିନ କେତେ ଗ୍ରୋ କରୁଛନ୍ତି ଦେଖ। ଏବେ ମନି ପ୍ଲାଣ୍ଟ ବି ଆସିକି ରହିଗଲାଣି, ଏରିକା ପାମ୍ ବି ରହିଗଲାଣି। ତ ମୁଁ ଗୋଟେ ଷ୍ଟୋରି ସେୟାର କରିବି ଭାଉଜ, ତମେ କେମିତିଆ ତମକୁ ଫିଲ୍ ଅଛି ନା ନାଇଁ କହିବ। ତମେ ଫାଷ୍ଟ ପିଜା କୋଉଠୁ ଜାଣିଲ? ପିଜା ଗୋଟେ ମାନେ ଡିସ୍ ଅଛି କେମିତି?
ଅଛି। ସେ ଆମେ ଯେତେବେଳେ ଯାଉଥିଲୁ ପୁରୀ ସବୁ ବୁଲିବାକୁ ଛୁଆଙ୍କୁ ନେଇକି, ଗୋଟେ ପିଜା ମାନେ ଯୋଉ ହୋଟେଲରେ ରହୁଥିଲୁ ତା ଆଗରେ ଡୋମିନୋସ୍ ପିଜା। ଡୋମିନୋସ୍ ପିଜାଟା କ'ଣ ମୁଁ ଜାଣିନି ସେତେବେଳେ, ବୋଧେ ମୁଁ କହୁଛି 15 ବର୍ଷ ତଳ କଥା ନା ତା ପରେ ପରେ ଛୁଆ ସବୁ ଛୋଟ ଛୋଟ ଥିଲେ। ଆମ ବଡ଼ ଝିଅଟା ଖାଇବାରେ ମାଷ୍ଟର, ସେ ଖାଇଲା, ମୋତେ ବି ଭାରି ବଢ଼ିଆ ଲାଗିଲା, ମୁଁ ଖାଇଲି। କିନ୍ତୁ ଭାଇନା ଖାଆନ୍ତି, ତାଙ୍କର ପସନ୍ଦ।
ମୁଁ ପିଜାଟାକୁ ଦେଖିଲି ଫାଷ୍ଟ ଟିଭିରେ ଯୋଉ ଆଡ଼ଭର୍ଟାଇଜମେଣ୍ଟ ଦିଏ ନା, KFC pizza.
କହିଲା ଏଟା ଅଟା ପିଜାଟା କ'ଣ ଖରାପ ଲାଗୁଛି?
ବହୁତ ବଢ଼ିଆ ହେଇଛି।
ତାକୁ ମଜା ଜାଣି ପାରିଲିନି।
ଭଲ କଲ, ଦେହ ପାଇଁ ଭଲ ନୁହଁ। ନାଇଁ ଯେ ଦେଖ, ମାନେ ମୁଁ ଯେତେବେଳେ ଫାଷ୍ଟ ଦେଖିଲି ଟିଭିରେ, ମାନେ ଆଡ଼ଭର୍ଟାଇଜମେଣ୍ଟ ଦଉଥିଲା, ମୋତେ ଏତେ ସୁନ୍ଦର ଦେଖାଯାଏ ପିଜାଟାକୁ, ଏମିତି ପୁରା ଫାଡୁଥିବ, ଏମିତି ଫାଡୁଥିବ ପୁରା, ତା ଚିଜ୍ ଏମିତି ବାହାରୁଥିବ।
ନା, ସେଟା ଚିଜଟା ପକେଇନି ଭଲ ଚିଜ୍ ମେଞ୍ଚେ ଖଣ୍ଡେ ପକେଇଥିଲେ, ମୁଁ ମଜରେଲା ଚିଜ୍ ଘରେ କରିବି।
ନାଇଁ, ଶୁଣ, ତାପରେ ଏଠୁ ଏମିତି ଫାଡ଼ିଦବୁ, ମାନେ ଏଟା ବହୁତ ଟେଷ୍ଟି ଦେଖାଯାଏନି କି? ତା ଉପରେ ଏମିତି ସବୁ ଜିନିଷ ପଡ଼ିଛି, ବେଳେ ବେଳେ ଚିକେନ୍ ପଡ଼ିଥିବ। ମୁଁ ସବୁବେଳେ ମନେ ମନେ ଭାବେ, କାଶ ମୁଁ ଟିକେ ପିଜା ଖାଆନ୍ତି କି, କାଶ ମୋ ପାଟି ମାନେ ମୋତେ ଟିକେ ପିଜା ଖାଆନ୍ତା। କିନ୍ତୁ ଛୋଟ ଥିଲି ସେତେବେଳେ ଫ୍ୟାମିଲିର ଏତେ ବି ପରିସ୍ଥିତି ନଥିଲା କି କୋଉଠୁ ପିଜା ଆଣିକି ଦେବ। ଆଉ ସେତେବେଳେ ତାଳଚେରରେ, ମୁଁ 2007-6 କଥା କହୁଛି, ସେତେବେଳେ ତାଳଚେରରେ ବୋଧେ ଖୋଲି ନଥିଲା କିଛି ପିଜା ହଟ୍ କି ଡମିନୋସ୍ ଖୋଲି ନଥିଲା। ଯେତେବେଳେ ମୁଁ ଦଶମ କ୍ଲାସ୍ ହେଲି, ଦଶମ କ୍ଲାସ୍।
ତମର କୋଉ ବର୍ଷ ଥିଲା?
2010। ଦଶମ କ୍ଲାସ୍ କ'ଣ ହେଲା, ମୋର ଗୋଟେ ସାଙ୍ଗଟେ ଥିଲା, ସେ ଟିକେ ମାର୍କେଟ ଫାର୍କେଟ ଚାରିଆଡ଼େ ବୁଲିଯାଏ, ତାକୁ ଟିକେ ଆଲାଉ ଥିଲା ଘରେ। ସେ କ'ଣ କଲା, କହିଲା ପିଜା ବିକ୍ରି ହେଉଛି। ମୋର ପୁରା ମାନେ ଇଣ୍ଟରେଷ୍ଟ ପୁରା ଜମିଗଲା। ଆଉ ମାନେ ଏଇଟା ତ ଏତେ ସୁନ୍ଦର ଦେଖାଯାଉଥିବ, ବଢ଼ିଆ ଲାଗୁଥିବ। ଆଉ ମୁଁ କହିଲି, କେତେ ଟଙ୍କା? ସେ କହିଲା 50 ଟଙ୍କା। 50 ଟଙ୍କା ମୁଁ 2 ମାସ ଠୁଳେଇଲି। ହଁ, ସେତେବେଳକୁ ଆମକୁ ପଇସା ମିଳେନି, ଟଙ୍କେ 2 ଟଙ୍କା ମିଳେ ଖର୍ଚ୍ଚ ପାଇଁ। ସେତେବେଳେ ମୋର ପକେଟ ମନି 2 ଟଙ୍କା, 3 ଟଙ୍କା, ଏମିତି ଟଙ୍କାଟେ ଏମିତି ଥିଲା। ଦଶମ କ୍ଲାସରେ ମୁଁ 2 ମାସ ଠୁଳେଇଲି ପଇସା। ସବୁବେଳେ ଘରୁ ପଇସା ମିଳିବନି। ତାହେଲେ ତାକୁ ଦେଲି 50 ଟଙ୍କା କି ମୋ ପାଇଁ ପିଜା ଗୋଟେ ଆଣିବ। ସେ ପିଜା ଆଣିଲା, ପିଜା ବେସଟା ପୁରା ପାଉରୁଟିରେ ତିଆରି ଆଉ ତା ଉପରେ କିଛି ଚିଜ୍ ଫିଜ୍ ନଥିଲା। ସେ ଗୋଟେ ଦେଶୀ ଟାଇପ୍ର ପିଜା ଗୋଟେ ବନେଇକିନି ଦେଇଥିଲା। ଇଣ୍ଟରେଷ୍ଟ ସହକାରେ ତ ଖାଇଦେଲି, କିନ୍ତୁ ଟେଷ୍ଟ ସେତେ ଭଲ ନଥିଲା। ହେଲେ ମୁଁ ଜାଣିସାରିଥିଲି ଯୋଉ ଜିନିଷଟା ମୁଁ ଟିଭିରେ ଦେଖୁଛି ଏଟା ସେଇଟା କିନ୍ତୁ ନୁହଁ। ହଁ, ଡୁପ୍ଲିକେଟଟା। ତାପରେ ଏଠୁ ମୁଁ ଗଲି ଜାମଶେଦପୁର। ଯେତେବେଳେ ମନେକର ମୋର ଡିପ୍ଲୋମା କ୍ୟାରିୟର ବି ପୁରା ସରିଗଲା, ସେତେବେଳେ କେଉଁଝରରେ ବି ମୋତେ କୋଉଠି ପିଜା ଖାଇବାର ସୁଯୋଗ ମିଳିଲାନି। ତାପରେ ମୁଁ ଗଲି, ଯେତେବେଳେ ଜବ୍ କଲି, ଜାମଶେଦପୁର ଗଲି, ସେଠି ପିଜା ଖାଇବାର ସୁଯୋଗ ଥିଲା, କିନ୍ତୁ କେହି ମୋର ସେମିତି ସାଙ୍ଗସାଥି ନଥିଲେ ଯିଏକି ମୋତେ ଡୋମିନୋସ୍ ଯାଏ ନେଇକିନି ବି ଯାଇପାରିବ। ଖାଇନଥିଲି। ଏଠିକି ଆସିଲି, ଏଠି ବି ସେଇ ନକଲି ପିଜା। ଆଜି ପର୍ଯ୍ୟନ୍ତ ଯାକେ ତ ନକଲି ପିଜା ବିକ୍ରି ହେଉଥିଲା। ଏବେ ତ ଡୋମିନୋସ୍ ଖୋଲିବାର ବର୍ଷେ ହେଇଛି କି 2 ବର୍ଷ ହେଇଛି ନା ନାହିଁ କେଜାଣି, କିନ୍ତୁ ନକଲି ପିଜା ମିଳୁଥିଲା ହେଲା।
ଅର୍ଡର ବି ଅନଲାଇନ ବି କରି ହଉନଥିଲା ନା।
କିଛି ମିଳୁନଥିଲା। ଏବେ ଜୋମାଟୋ ଷ୍ଟାର୍ଟ ହେଲା ନା। ତାପରେ ମୋ ଝିଅ ଯେତେବେଳେ ପେଟରେ ଥିଲା, 2019 ମସିହାରେ ମୁଁ ପିଜା ଖାଇଲି। ଯାଇଥିଲୁ ଭୁବନେଶ୍ୱର, ମୁଁ ଆଉ ଆମର ସାର୍।
ଆମେ ଦି ଜଣ ଯାକ ବହୁତ ଇଗରଲି ମାନେ ଡୋମିନୋସକୁ ଗଲୁ ଯେ ପିଜା ଖାଇବୁ ବୋଲି। 600 ନା 700 ଟଙ୍କା ବିଲ୍ ଉଠିଲା। ଆମେ ତ 19 ମାନେ କ'ଣ 90s kids ନା, 700 ଟଙ୍କାର ପିଜା, ମିଡ଼ିୟମ ସାଇଜ ନା କ'ଣ। ତାପରେ ସେ ପୁଣି ପିଜାର ମୋତେ ଭେରାଇଟି ଦେଖିଦେଲା, ଏଟା ଖାଇବ, ସେଟା ଖାଇବ, ସେଟା ଖାଇବ, ପେରି ପେରି, ମେରି ମେରି, କ'ଣ କ'ଣ করে ଦେଖାଲା। ମୁଁ ମନେ ମନେ ଭାବୁଛି, ମୁଁ ତ ଜାଣିନି ତା ଟେଷ୍ଟ କ'ଣ, ମୁଁ ଏ ଭିତରୁ ସିଲେକ୍ଟ କେମିତି କରିବି? ହେଲା, ଯାହା ହଉ, କ'ଣ ଗୋଟେ ଆମକୁ ଯୋଉଟା ଫଟୋରେ ସୁନ୍ଦର ଦେଖାଗଲା, ତାକୁ ଆମେ ସିଲେକ୍ଟ କରିଦେଲୁ। ଦୁଇଟା ପିଜା ମଗାଗଲା। ଫାଡ଼ିଦେଲୁ, ତା ଭିତରୁ ଖାଲି ଧଳା ଧଳା ଚିଜ୍ ବାହାରୁଛି। ଲୋକ କୁହନ୍ତି କି ଓଭର ଚିଜ୍ ପିଜା ଦରକାର, ଡବଲ ଚିଜ୍ ନା କ'ଣ ଗୋଟେ କହନ୍ତି।
ମତେ ବି ପିଜା ବହୁତ ଭଲ, ମାନେ ଚିଜ୍ଟା ବହୁତ ଭଲ ଲାଗେ।
ତ ଖାଆନ୍ତି, କିନ୍ତୁ ମୁଁ ଏନ୍ଜୟ କରିପାରିଲିନି। ଦି ଜଣ ଯାକ ଖାଇପାରିଲୁନି। ଦୁଇଟା ପିଜାର ଦି ଦି ଭାଗ ପଡ଼ିଥିଲା, ଗୋଟେ ଗୋଟେ ଏମିତି, ୟାର ଗୋଟେ, ତାର ଗୋଟେ, ଏଇଭଳିଆ ଗୋଟେ ସ୍ଲାଇସ୍ ଆମେ ଖାଇଲୁ। ଆଉ ଆମକୁ ପସନ୍ଦ ଆସିଲାନି, ବାହାରକୁ ଆସିଲୁ। ଡାଲମା ହୋଟେଲରେ ମସ୍ତ ଡାଲମା, ଭାତ ଆଉ ସାଲାଡ଼ ବାଲାଡ଼ ଖାଇଲୁ, ଆଳୁ ଚୋଖା। ଡାଲମା ହୋଟେଲରେ ତ ଆଳୁ ଚୋଖାଟା ବହୁତ ବଢ଼ିଆ ଲାଗେ। ଖାଇଲୁ ଆଉ ଘରକୁ ଆସିଲୁ। ତାପରଠୁ ମୁଁ କେବେ ପିଜା ଖାଇଲିନି। ତାପରେ ଏବେ ଏଇ ପାଖରେ ଗୋଟେ ମିଳୁଛି, ସେ ବି ଭଲ ପିଜା ଦଉଛି, କିନ୍ତୁ ଆଣେ। ହଁ, ଆଣିଛି।
ନାଇଁ,
ୟା ଭଳିଆ ଟେଷ୍ଟ ଏଇଟା ସତ କଥା।
ସତରେ କହୁଛି?
ଏଇଟା ହିଁ ସେତେବେଳୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଯେତେ ସୁନ୍ଦର ଆଉ ଯେତେ ଟେଷ୍ଟ ବୋଲି ଭାବିଥିଲି, ମୁଁ ଆକ୍ଚୁଆଲ ପିଜାଟା ଖାଇଲି,
ଯାହା ମୁଁ ପୁରା ଧନ୍ୟ ହେଇଗଲି। ଆଜିକାଲି ପିଲା ମାନେ ସେ ତ ଏବେକା ପିଲା ନା, ମଡର୍ନ ପିଲା, ମୋ ପିଜା ଖାଇ କହୁଛନ୍ତି ବହୁତ ଭଲ ହେଇଛି।
କିନ୍ତୁ ମାନେ ଏଇ ପିଜାଟା ଯେତିକି ଟେଷ୍ଟି, ଏଇ ପିଜାଟା ଯେତିକି ଟେଷ୍ଟି, ସେତେ ଟେଷ୍ଟି ଯଦି ମୋତେ ଦୋକାନରୁ ବି ମିଳିଥାନ୍ତା, ମୋ ଆତ୍ମା ତୃପ୍ତି ହେଇଥାନ୍ତା। ମାନେ ଗୋଟେ ବର୍ଷ ବର୍ଷର ଗୋଟେ ଇଚ୍ଛାଟା କିନ୍ତୁ ବାଗ।
ତ ମୋ ମନ ଖୁସି ହେଲା ଯେ ପରିଶ୍ରମ କରୁଥିଲି, ଜଣେ ଯଦି ପ୍ରଶଂସା କରେ ଭାରି ଖୁସି ଲାଗେ।
ଏଇଟା ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି, ଦେହ ପାଇଁ ବି ଭଲ। ଗହମରେ ବନେଇଛ, ବେଶୀ ଚିଜ୍ ବିଜ୍ ପଡ଼ିନି। କଣ କଣ କରୁଛ?
ସସ୍ ମୁଁ ନିଜେ ବନେଇଛି, ମାନେ ଏଇ ଯୋଉ ପିଜା ସସ୍ ମୁଁ ନିଜେ ବନେଇଛି।
ସସ୍ ଫସ୍ ଟିକେ ବହୁତ ଚଳିବ, ମେନ୍ କିନ୍ତୁ ପୁରା ଓଭର ଚିଜ୍ କରିଦେଉନାହାନ୍ତି, ମାନେ ଦେହ ପାଇଁ ଭଲ ନୁହଁ ସେ ଚିଜ୍ଟା।
ପିଜା ବେସ୍ଟା ବି ସେମାନେ କୋଉ ଦିନରୁ କରିକି ରଖୁଛନ୍ତି।
ରଖୁଛନ୍ତି।
କଣ ଇନଷ୍ଟାଣ୍ଟ କଲ।
କଲ, ଖାଇଲ। ଆଉ ସେ ଯୋଉ ଚିଜ୍ଟା ବି ଯୋଉ ନା, ସେ ଚିଜ୍ଟା ତେଲ ଆଉ ସର ସର ନା କ'ଣ?
ମୁଁ ବଟର ପକେଇଛି ତା ଦେହରେ।
ତେଲ ଆଉ ସର ନା ଛେନା?
କୋଉଟା?
ଯୋଉ ଚିଜ୍ଟା ବନା ହୁଏ।
ଚିଜ୍ଟା ବନା କେବଳ କ୍ଷୀରରେ। ତା ଦେହରେ ମୁଁ ଚିଜ୍ର ଗୋଟେ ଭିଡ଼ିଓ ସେୟାର କରିବି, ହେଲା, କେମିତି ମଜରେଲା।
ତେଲ ବି ପଡ଼େ ନା? ମେୟୋନିଜ୍ ରେ ତେଲ ପଡ଼େ ନା?
ମେୟୋନିଜ୍ରେ।
ମେୟୋନିଜ୍ରେ ତେଲ ପକେଇକି ପୁରା ଗ୍ରାଇଣ୍ଡ କରିଦିଆଯାଏ।
ନାଇଁ, କିନ୍ତୁ ମୁଁ ମୋଜରେଲା ଚିଜ୍ଟା ମୋର ଗୋଟେ ଭିଡ଼ିଓ ସେୟାର କରିବି, ମାନେ ସିଙ୍ଗଲ ଭିଡ଼ିଓ ତା ଦେହରେ କରିବି। ସେଇଟା ପାଣିରେ ମୁଁ ଥରେ ଘରେ ଟ୍ରାଏ ବି କରିଥିଲି, ବହୁତ ବଢ଼ିଆ ହେଇଛି।
ପାଣିରେ ବାରମ୍ବାର ପୁରଉଥିବ, କାଢୁଥିବ, ଏମିତି ଛିଡଉଥିବ, ପୁଣି ଏମିତି ପୁରଉଥିବ, କାଢୁଥିବ, ଏମିତି ଛିଡଉଥିବ।
କରିବୁ।
ସେମାନେ ତ ଏତେ ହେଲ୍ଦି ୱେରେ ବନାନ୍ତିନି ନା।
ନା, କଲେ କଣ, ତମେ ଥରେ କରିଦେଲ ନା, ସେ ରହିଲା। ତମେ ଯେତେବେଳେ ଇଚ୍ଛା କର ସେ ଫ୍ରିଜରୁ ବାହାର କରି ଖାଇବ, ବହୁତ ଦିନ ପର୍ଯ୍ୟନ୍ତ ବି ରହିବ ସେଟା।
ସେଟା ଭାରି କଷ୍ଟ କିନ୍ତୁ ବନେଇବା।
ହେଲା, ତରକାରୀ କରିବାକୁ ବୋଲି ମଟର ବତୁରେଇଥିଲେ, ସେ ପୁରା ହାତ ପୁରେଇ ସବୁ ଢାଳି ଦେଇଛି। ତାପରେ ତମ ଶାଶୁଙ୍କୁ ଡାକିଲି, ସେ ଗାଁ କରିବା, ଆମେ ସେ ସମସ୍ତେ ନା କରିବା। ମୁଁ ହଁ, ଭିଡ଼ିଓ ଅଛି, ଦେଖିବ।
ମାଙ୍କଡ଼?
ଭିଡ଼ିଓ ମୁଁ ବନେଇଛି ବା। ଖାଲି ଡର ମାରିଲା। ସେ ଲାଷ୍ଟ କଣ କଲା, ବାସନ ଯୋଉ ମଜା କରି ସେ ଯୋଉ କଣ ପ୍ୟାଣ୍ଟଟା, ସ୍କ୍ରବ୍ ପେଷ୍ଟଟା
ଫିଙ୍ଗିଦେଲ।
ସୁନ୍ଦର ଫିଙ୍ଗିଦେଲା ସିଏ ତାର, ମାନେ ସେଠି ବାହାର ପଟୁ ହାତ ଗଳେଇକି ସ୍କ୍ରବ୍ ପ୍ୟାଣ୍ଟଟା ଆଣିକି
ଫିଙ୍ଗି ଦଉଛି ଭଗବାନ, ତାପରେ?
ଆମେ ତାକୁ ଭଗେଇଦେଲୁ, ଗୋଟେ ଖରିକା ଦେଖେଇକି ଭଗେଇଦେଲୁ। ଯା, ତାପରେ ହାତ ପୁରେଇ କଣ କଣ ତାଙ୍କର ଅଛି ପାଇବ ନା ସବୁ। ଯେତେବେଳେ ମୁଣ୍ଡ ମୁଣ୍ଡ ଗଳେଇଦେଲେ, ବଡ଼ ମାଙ୍କଡ଼।
ଗୋଟେ ମାଙ୍କଡ଼ଟେ ନା?
ବର୍ଷା ହଉଥିଲା, ସେ ବସି ପଡ଼ିଲା।
ଏ ଭଗବାନ!
ମୁଁ କହିଲି, ଜୟ ହନୁମାନ ବଜରଙ୍ଗ ବଲି ଆଇଛନ୍ତି। ଦେଖିବ ସେ ଭିଡ଼ିଓଟା ଦେଖ। ଆଜି ବହୁତ ପରିଶ୍ରମ କରିକି ମୁଁ ପିଜାଟା ବନେଇଲି ଆଉ ସମସ୍ତଙ୍କୁ ଟିକେ ଟିକେ ଖୋଇଛି, କାହିଁକିନା ବେଶୀ ମୁଁ କରିନଥିଲି। ଆଉ ଟ୍ରାଏଲ୍।
ଟ୍ରାଏଲ୍ ଥିଲା।
ଆଉ ଅଟାର ପିଜା, ଆଉ ଓଭାନ୍ ଦରକାର ନାହିଁ କି ଇଷ୍ଟ ବି ଦରକାର ନାହିଁ। ୱିଦାଉଟ୍ ଓଭାନ୍ ଆଣ୍ଡ ୱିଦାଉଟ୍ ଇଷ୍ଟରେ ମୁଁ ବନେଇଥିଲି ଆଉ ବହୁତ ଭଲ ହେଇଥିଲା। ଆଉ ଯେଉଁମାନେ ଘରେ ଚାହିଁବେ କରିବା ପାଇଁ, ଏଇ ଟାଇପ୍ର ପ୍ରୋସେସ୍ରେ କରିପାରିବେ। ଆଉ ମୋଜରେଲା ଚିଜ୍ଟା ବି ମୁଁ ନେକ୍ସଟ କେବେ ଭିଡ଼ିଓରେ ମୋଜରେଲା ଚିଜ୍ଟା କେମିତି ବନାଯାଏ ଘରେ ମୁଁ ସେୟାର କରିବି। ଆଉ ଅରିଗାନୋଟା କେମିତି ଘରେ ବି ତିଆରି କରାଗଲା ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ସେଇଟା କି sauce? Pizza sauce. Pizza sauce ବି ମୁଁ ବନେଇଲି, ଆପଣମାନଙ୍କୁ ଦେଖେଇଲି। ଆଉ ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭିଡ଼ିଓଟିକୁ ଟିକେ
ଲାଇକ୍,
ସେୟାର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।
ରହୁଛୁ, ନମସ୍କାର।